ଦୁର୍ଲଭ କଶ୍ୟପ ଜଣେ ଏଭଳି ଯୁବକ, 20 ବର୍ଷରେ ବନିଯାଇଥିଲା ଗ୍ୟାଙ୍ଗଷ୍ଟର। ଇନଷ୍ଟାଗ୍ରାମ, ଫେସବୁକ୍ରେ ବଢ଼ିଯାଇଥିଲା ଫ୍ୟାନ୍ ଫଲୋଇଂ। ଆଖିରେ କଳା କାଜଲ, କାନ୍ଧରେ ଗାମୁଛା, ମଥାରେ ତିଲକ, ଏମିତି ଥିଲା ତା ଷ୍ଟାଇଲ୍। ଆଉ ତା ଗ୍ୟାଙ୍ଗରେ ଯେଉଁମାନେ ସାମିଲ ହେଉଥିଲେ, ସେମାନେ ବି ଏ ଡ୍ରେସ୍ କୋଡ଼୍ ପିନ୍ଧୁଥିଲେ। 20 ବର୍ଷ ବୟସରୁ ଆତଙ୍କ ମଚାଇଥିଲା ଦୁର୍ଲଭ କଶ୍ୟପ। କମ୍ ବୟସରୁ ପୋଲିସର କ୍ରାଇମ୍ ରେକର୍ଡରେ ସାମିଲ କରିଥିଲା ନିଜ ନାଁକୁ। କିନ୍ତୁ ଗୋଟିଏ ରାତି ଏମିତି ଆସିଲା, ଗୋଟିଏ ଚା ଦୋକାନ ଆଗରେ ପହଞ୍ଚି ଯାଇଥିଲେ ତାର ଶତ୍ରୁ ଗ୍ୟାଙ୍ଗ ଆଉ ଚାଲି ଯାଇଥିଲା ଜୀବନ। ଚାଲନ୍ତୁ ଜାଣିବା ପୁରା କାହାଣୀ କ'ଣ ଥିଲା। ଆମେ ଯାହା ବିଷୟରେ କହିବାକୁ ଯାଉଛୁ, ଗତ ବର୍ଷ ମାନେ 2020ରେ ଜୀବନ ହରାଇଛନ୍ତି ଦୁର୍ଲଭ କଶ୍ୟପ। ବେକରେ ଗାମୁଛା, ମଥାରେ ତିଲକ, ଗ୍ୟାଙ୍ଗଷ୍ଟର ଲୁକ୍ ଷ୍ଟାଇଲ୍ ସହିତ ରାଜକୀୟ ଠାଣି। କିନ୍ତୁ ଦୁଃଖର ବିଷୟ, 20 ବର୍ଷ ହେବାକୁ ଏକ ମାସ ମାତ୍ର ବାକି ଅଛି, ଜୀବନ ଚାଲିଗଲା। ତାଙ୍କୁ ହତ୍ୟା କରାଗଲା। ମଧ୍ୟପ୍ରଦେଶର ଇନ୍ଦୋରରେ ଘର। ମା ଜଣେ ପେଶାରେ ଶିକ୍ଷୟିତ୍ରୀ, ବାପା ବେପାରୀ। ଠିକ୍ସେ କହିବାକୁ ଗଲେ 20 ବର୍ଷ ବିତିନି ବି ଠିକ୍ସେ, କିନ୍ତୁ ଜୀବନ ଚାଲିଗଲା କଶ୍ୟପଙ୍କର। ସୋସିଆଲ ମିଡ଼ିଆରେ ସମସ୍ତଙ୍କ ମୁହଁରୁ ପ୍ରଶଂସା ପାଇବାକୁ ନିଜକୁ ଡନ୍ ଦେଖାଇବା ସହ ବିଭିନ୍ନ ସମୟରେ ଗୁଣ୍ଡା ଓ ଡନ୍ ପରି ଦେଖାଯିବାର ରୂପ ଧାରଣ କରୁଥିଲେ। ଏସବୁ କରୁ କରୁ ସମୟ ବିତିବା ସହ ଗ୍ୟାଙ୍ଗଷ୍ଟାର ବନିଗଲେ ଦୁର୍ଲଭ। ମାତ୍ର ବୟସ 16ରୁ ଆରମ୍ଭ ହୋଇଯାଇଥିଲା ଗୁଣ୍ଡାଗର୍ଦ୍ଦି ଆଉ ମାରପିଟ। ସ୍କୁଲର ସିନିୟର ଜୁନିୟରକୁ ଆଣ୍ଠେଇ ଦେଉଥିଲେ ଆଉ ସେ ଚାହୁଁଥିଲା ତାକୁ ସମସ୍ତେ ମାନନ୍ତୁ ଆଉ ଡରନ୍ତୁ। ସ୍କୁଲରେ ଝଗଡ଼ା ହେଲେ ସମାଧାନ କରୁଥିଲା ଦୁର୍ଲଭ କଶ୍ୟପ। ଏମିତିକି ଦୁର୍ଲଭ କଶ୍ୟପ ନିଜ ଫେସବୁକ୍, ନିଜ ଇନଷ୍ଟାରେ ଲେଖୁଥିଲା, ଯାହାକୁ ସାହାଯ୍ୟ ଦରକାର ଆମ ସହ ଯୋଗାଯୋଗ କରନ୍ତୁ, ଆମଠୁ ଖରାପ ଦୁନିଆରେ କିଏ ନାହିଁ ଆଉ ଆମେ ଚାହିଁଲେ ସାହାଯ୍ୟ କରିପାରିବୁ। ଏମିତି ବହୁତ କମ୍ ଦେଖିବାକୁ ମିଳେ, ଯିଏକି ଏମିତି ଖୁଲ୍ଲମ ଖୁଲା ଫେସବୁକ୍ରେ ନିଜକୁ ଏତେ ବଡ଼ ଗୁଣ୍ଡା କହୁଥିବ। କିନ୍ତୁ ଦୁର୍ଲଭ କଶ୍ୟପ ନିଜକୁ ଗ୍ୟାଙ୍ଗଷ୍ଟାର ବନାଇବାକୁ ସୋସିଆଲ ମିଡ଼ିଆରେ ଖୁବ୍ ସାହାରା ନେଇଥିଲା। ଗ୍ୟାଙ୍ଗଷ୍ଟାର ପରି ଡ୍ରେସ୍ କୋଡ୍, ଆଖିରେ କଳା, ମଥାରେ ତିଲକ, କାନ୍ଧରେ ଗାମୁଛା, ଗ୍ରୁପ୍ ହୋଇ ପରେ ଫଟୋସୁଟ୍ କରି ସୋସିଆଲ ମିଡ଼ିଆରେ ପକାଉଥିଲେ। ଆଉ ସମୟାନୁକ୍ରମେ ଯୁବକମାନେ ଫେସବୁକ୍, ଇନଷ୍ଟାରେ ଦେଖି ତାଙ୍କ ସହିତ ଯୋଡ଼ି ହେବା ଆରମ୍ଭ ହୋଇଗଲେ। ଦିଗହରା ଯୁବକ ହୁଅନ୍ତୁ ବା ନାବାଳକ, ସବୁ ଧୀରେ ଧୀରେ ଦୁର୍ଲଭଙ୍କ ସହ ଗ୍ୟାଙ୍ଗରେ ସାମିଲ ହେଲେ। ଆଉ ଧୀରେ ଧୀରେ ଗ୍ୟାଙ୍ଗ ବଢ଼ିବାରେ ଲାଗିଲା। ଆଉ ସବୁ ସମୟରେ ଫେସବୁକ୍, ଇନଷ୍ଟାରେ ଫଟୋ ପୋଷ୍ଟ ହେଲା ଗ୍ୟାଙ୍ଗଷ୍ଟାର ଷ୍ଟାଇଲରେ, ଲେଖା ବି ଧମକ ଚମକ ବାଲା। ପୁଣି ଆଖପାଖ ଅଞ୍ଚଳରେ ଗୁଣ୍ଡାଗର୍ଦ୍ଦି, କ୍ରାଇମ୍ କରିବା ସବୁ ଆରମ୍ଭ କରିଦେଲେ। ଏ ଭିତରେ ପୋଲିସର ପୁରା ନଜରକୁ ଆସିଯାଇଥିଲା ଦୁର୍ଲଭ କଶ୍ୟପ ଏବଂ ତାର ଗ୍ୟାଙ୍ଗ। ଶେଷରେ ପୋଲିସ ଦୁର୍ଲଭ କଶ୍ୟପକୁ ଗିରଫ କଲା ଏବଂ ତାର 23 ଜଣ ସାଥୀଙ୍କୁ ମଧ୍ୟ ଗିରଫ କଲା। କିନ୍ତୁ ଦୁର୍ଲଭ କଶ୍ୟପକୁ ସେହି ସମୟରେ 18 ବର୍ଷ ହୋଇନଥିଲା, ମାନେ 18 ବର୍ଷ ହେବାକୁ 7-8 ଦିନ ମାତ୍ର ବାକି ରହିଥିଲା। ସେଥିପାଇଁ ତାଙ୍କୁ ପ୍ରଥମେ ସୁଧାର ଗୃହକୁ ପଠାଗଲା ଆଉ ତାପରେ 7-8 ଦିନ ପରେ ଜେଲକୁ ପଠାଯାଇଥିଲା। ସେହି ସମୟରେ ଜେଲରେ ସେ ଚାହିଁଥିଲେ ବି ବେଲ୍ରେ ବାହାରକୁ ଆସିପାରିଥାନ୍ତେ, କିନ୍ତୁ ଦୁର୍ଲଭ କଶ୍ୟପ ବେଲ୍ରେ ଆସିଲେ ନାହିଁ। ଦୁର୍ଲଭ କଶ୍ୟପକୁ ଗିରଫ କରିଥିବା ପୋଲିସ ଅଫିସର ଥରେ ସେହି ଜେଲକୁ ଆସି ଦୁର୍ଲଭକୁ ସେହି କଥା କୁହନ୍ତି, ଏତେ କମ୍ ବୟସରେ ତୁ ଏତେ କ୍ରାଇମ୍ କରିଦେଇଛୁ ଯେ ମୁଁ ଜାଣିଛି ତୁ ବାହାରକୁ ବାହାରିଲେ ତତେ ତୋ ଶତ୍ରୁମାନେ ଛାଡ଼ିବେନି, ଆଉ ସେଥିପାଇଁ ତୁ ବେଲ୍ ନେଉନୁ। କିନ୍ତୁ ଦୁର୍ଲଭ ବେଲ୍ରେ ଯାଏ ନାହିଁ ଆଉ ରହିଯାଏ। କିନ୍ତୁ 2019 ଶେଷ ସୁଦ୍ଧା ଯେତେବେଳେ କରୋନା ଦେଶରେ ପଶୁଥିଲା, ଲୋକେ ଆକ୍ରାନ୍ତ ହେଉଥିଲେ, ସେହି ସମୟରେ ଯେଉଁମାନେ ବେଲ୍ ପାଇବା ଯୋଗ୍ୟ ସେମାନଙ୍କୁ ଜେଲରୁ ଛାଡ଼ି ଦିଆଯାଉଥିଲା। ଆଉ କରୋନା ପୁଣି ନିୟନ୍ତ୍ରଣକୁ ଆସିବା ପରେ ସେମାନଙ୍କୁ ଜେଲ୍ ଦଣ୍ଡ କାଟିବାକୁ ପୁଣି ଡକାଯାଇଥାନ୍ତା। ଆଉ ସେଇଭଳି ଭାବେ ଦୁର୍ଲଭ କଶ୍ୟପକୁ ଜେଲରୁ ଛାଡ଼ି ଦିଆଗଲା ଆଉ ସେ ଜେଲରୁ ବାହାରିଗଲେ। ଆଉ ସେ ବାହାରିକି ନିଜ ଘରକୁ ଯାଏ। ସେ ଜେଲରୁ ବାହାରି ଘରକୁ ଗଲା ପରେ 6 ସେପ୍ଟେମ୍ବର 2020 ତାରିଖ ଦିନ ଦୁର୍ଲଭ କଶ୍ୟପ ଜେଲକୁ ବାହାରି ସିଧା ନିଜ ମା ସହିତ ରୁହନ୍ତି। କିନ୍ତୁ ସେହି ଅଭ୍ୟାସ ପୁଣି ଜାରି ରୁହେ। ପୁଣି ବୁଲିବା, ପିଇବା, ପାର୍ଟି କରିବା ସବୁ ଚାଲେ। ସେହି ସମୟରେ ଲକଡାଉନ୍ ସବୁଆଡ଼େ ଲାଗିଥାଏ, କିନ୍ତୁ ଅଧା ରାତି ପର୍ଯ୍ୟନ୍ତ ଗୋଟିଏ ଚା ଦୋକାନ ଖୋଲା ଥାଏ। ଆଉ ସେଇ ଚା ଦୋକାନରେ ପହଞ୍ଚିଯାଏ ଦୁର୍ଲଭ କଶ୍ୟପ। ଦୁର୍ଲଭ କଶ୍ୟପ ଆଉ ତାର ଚାରି ସାଥୀ ପହଞ୍ଚିଯାଆନ୍ତି ସେହି ଚା ଦୋକାନରେ। ଆଉ ବାସ୍ କିଛି ସମୟରେ ସେଠାରେ ପହଞ୍ଚିଯାଏ ତାର ଶତ୍ରୁ ଗ୍ୟାଙ୍ଗ ଶାହନୱାଜ ଆଉ ତାର 10 ଜଣ ସାଥୀଙ୍କ ସହିତ। ଶାହନୱାଜ ସହ ଦୁର୍ଲଭ କଶ୍ୟପର ଆଗରୁ ବି ଶତ୍ରୁତା ରହିଥିଲା ଏବଂ ସେଦିନ ପୁଣି ପାଟିତୁଣ୍ଡ ହେଲା ସେ ଚା ଦୋକାନ ପାଖରେ। ଆଉ ସେ ଭିତରେ ଦୁର୍ଲଭ କଶ୍ୟପ ଗୁଳି ଚଳାଇ ଦିଏ। ଗୁଳି ଯାଇ ଶାହନୱାଜ କାନ୍ଧରେ ଲାଗେ। ଆଉ ତାପରେ ଶାହନୱାଜଙ୍କ ସହିତ ଆସିଥିବା ଶାହନୱାଜଙ୍କ 10 ଜଣ ସାଙ୍ଗ ଆଟାକ୍ କରିଦିଅନ୍ତି ଦୁର୍ଲଭକୁ।
ଦୁର୍ଲଭ କଶ୍ୟପଙ୍କ ସହିତ ଯାଇଥିବା ସାଥୀମାନେ ଜାଗା ଛାଡ଼ି ଦୌଡ଼ି ଚାଲିଯାଆନ୍ତି। ଆଉ ଦେଖୁ ଦେଖୁ ଦୁର୍ଲଭ କଶ୍ୟପଙ୍କୁ 34ରୁ 35 ଥର ଚାକୁରେ ଆକ୍ରମଣ କରାଯାଏ ତାଙ୍କ ଶରୀରକୁ। ଆଉ ଶେଷରେ ଜୀବନ ଚାଲିଯାଏ ଦୁର୍ଲଭ କଶ୍ୟପଙ୍କର। ଦୁର୍ଲଭ କଶ୍ୟପ ମରିବାର କିଛି ଦିନ ପରେ ଶିକ୍ଷୟିତ୍ରୀ ମା ବି ଚିନ୍ତାରେ ଆଖି ବୁଜିଦେଲେ। କିନ୍ତୁ ମା ମୃତ୍ୟୁ ପୂର୍ବରୁ ପୁଅର ମୃତ୍ୟୁକୁ ନେଇ ସୋସିଆଲ ମିଡ଼ିଆରେ ଫଟୋ ସେୟାର କରି ଲେଖିଥିଲେ, ନିଜ ପିଲାଙ୍କୁ ଏଭଳି ରାସ୍ତାକୁ ଯିବାକୁ ବାରଣ କରନ୍ତୁ, ନହେଲେ ଶେଷରେ ଏହି ଦିନ ଦେଖିବାକୁ ପଡ଼ିବ। ଆଜିକାଲି ସୋସିଆଲ ମିଡ଼ିଆରେ ଯୁବକମାନେ ଦେଖାଣିଆ ଦେଖାଣିଆରେ ସତରେ କ୍ରାଇମ୍ କରି ବସୁଛନ୍ତି ଆଉ ଗ୍ୟାଙ୍ଗଷ୍ଟର ଲାଇଫକୁ ନିଜ ଜୀବନ ଭିତରେ ଦେଖୁଛନ୍ତି, ଯାହାକି ଶେଷରେ ନିଜ ଜୀବନକୁ ହରାଉଛନ୍ତି। ଫିଲ୍ମରୁ ଇନ୍ସପାୟାର ହେଉଛନ୍ତି ଆଉ ରିଆଲିଟିରେ ନିଜ ଜୀବନ ହାରୁଛନ୍ତି। ଏଭଳି ଖବର ଦେଖିବା ପାଇଁ ଓଡ଼ିଶା ଭାସ୍କର ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ରହୁଛି, ନମସ୍କାର।